ଭୁବନେଶ୍ୱର ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଏଇଭଳିଆ। ଏତେ ବି ଖରାପ ନାହିଁ, ଠିକ୍ ଅଛି। ଦେଖିପାରୁଥିବେ, ଯାଇକି ଆମର ଭେଜ୍ ନୁଡ଼ଲ୍ସ ଆସିଯାଇଛି। ଇଏ ଦେଖିବା, ଏଇଟା ଟ୍ରାଏ କରିବା ଆଉ। So welcome guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ଆଶା କରିବା ଭଲରେ ଥିବେ। ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ଗାଇଜ୍, ଚାଲନ୍ତୁ, ଆଜି ଯିବା ଆମେ ଗୋଟେ ଜାଗାକୁ ଯାଉଛେ ଭୁବନେଶ୍ୱର ଗୋଟେ କାମ ପାଇଁ। ଆଉ ଆମ ବ୍ଲଗ୍ଟା ଆଜି ଷ୍ଟେସନ ପାଖରୁ ଷ୍ଟାର୍ଟ କରୁଛେ। ଆଉ ମୋ ସହିତ ଦୀପ ଭାଇ ଅଛନ୍ତି, ଶିବ ଭାଇ ଚିହ୍ନିଥିବେ ତ ଭାଇଙ୍କୁ। ଆଉ ଭାଇ ତ ବହୁତ ଫେମସ୍ ହେବେ। ଭାଇ ଛାଡ଼ିତେ ଆସିଛନ୍ତି। ଆଉ ଏଇଟା ଆମ ବାଲେଶ୍ୱର ଷ୍ଟେସନ। ଆମର 1 ନମ୍ବର ପ୍ଲାଟଫର୍ମ ପଳେଇଲେ। ତ ଏଇଠି ଆମର ବାଙ୍ଗିରିପୋଷି ଆସୁଛି। ମାନେ ସବୁବେଳେ ଏଠି ଗୋଟେ କଥା ମନେ ରଖିଥିବେ, ଷ୍ଟେସନ ଆସିଲା ବେଳେ ଟିକଟ ମାନେ ଟ୍ରେନ୍ ଆପ୍ର ଯେଉଁ ପ୍ଲାଟଫର୍ମ ଦେଖୁଥିବ, ସେଟା ବି ଭରସା ରଖିବେନି। ସବୁବେଳେ ପ୍ଲାଟଫର୍ମରେ ପଚାରିବେ। ଏଇଟା ଗୋଟେ ନୋଟିସ୍ ହେଲା। ପଚାରିକି ତାପରେ ଯିବେ ଯେ କେଉଁ ଟ୍ରେନ୍ କେଉଁ ୱେରେ ଆସୁଛି ହେଲା, ଦେଇକି ଆସୁଛି ହେଲା। ଦେଖୁଛି 1 ନମ୍ବର ପ୍ଲାଟଫର୍ମ, ମାନେ ସଡନ୍ 2ର ଦେଖାଉଛି, ମାନେ ପ୍ଲାଟଫର୍ମ ପଚାରିଲେ 2ର ଦେଖାଇଲା, ସେଥିପାଇଁ 2ର ଦୌଡ଼ିକି ଆଇଲେ। 2 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛୁ। ଆଉ ବାକି ଏବେ ଦେଖିବା D2 ଦେଖିକି ଆଉ ଯିବା। ଆଉ ଆମର ବୁକ୍ ଟିକଟ ଅନୁସାରେ ଆମେ ପହଞ୍ଚିଗଲୁ D2ରେ। ଆଉ ପ୍ଲାଟଫର୍ମ 2ରେ ଆମେ ଏବେ ଅଛୁ। ପାରୁଥିବେ, ଆମର ଦେଖି ଟ୍ରେନ୍ ଆମର ଆସିଗଲା। ଆମର ହେଲା D2। ଏ ର ର ର ରବେ ପଳେଇବୁ। ଫାଇନାଲି ଆମ ସିଟ୍ ମିଳିଗଲା 67, ଆଉ ସେପଟଟା ଦୀପ ଭାଇଙ୍କ ପାଖରେ 67।
A few moments later.
Bhadrak ଷ୍ଟେସନରେ ଏବେ ଆମ ଟ୍ରେନ୍ ଠିଆ ହେଇଛି। ଏବେ ଟିକେ ବାହାରକୁ ପଳେଇ ଯାଇଛି, ବାହାର ବୁଲାବୁଲି କରିବା। ଟ୍ରେନ୍ ସାରିଲେ ତାପରେ ଯିବା ଉପରକୁ ଟିକେ। ଭୁବନେଶ୍ୱର ଫାଇନାଲି ଆସିକି ପହଞ୍ଚିଗଲୁ। କେତେ ବଡ଼ ପଙ୍ଖା! ଭୁବନେଶ୍ୱର ତ ଚାଲ ଯିବା। ବହୁତ ଡେଭଲପ୍ ହେଇଗଲା ଦେଖ, ମାନେ ପାଣି ନ ପଡ଼ିବା ପାଇଁ ଉପରେ ପୁରା କଭର କରେଇ ଦେଇଛନ୍ତି। ବାକି କାମ ସବୁ ଚାଲିଛି ଏସବୁ ଦେଖିକି ଆମେ ଟିକେ ଏଇଠୁ ଆମର ଟିକେ 2ଟା ଖଣ୍ଡେ କୁରକୁରି ନେଇକି ପଳେଇବା। ଆଉ ଭିଡ଼ ଟିକେ କମୁ, ଯିବା। ଆଉ 2ଟା, ହଁ, 2ଟା 2ଟା। ଦେଖ, ପୁରା ଫାଙ୍କା ହେଇଗଲା। ବାକି ଟ୍ରେନଟା ଠିଆ ହେଇଥିଲା ବୋଲି ଅନ୍ଧାର ଅନ୍ଧାର ଲାଗୁଥିଲା, ବହୁତ ଚେଞ୍ଜ ହେଇଗଲାଣି। ତ ଚାଲ, ଫାଙ୍କା ହେଇଗଲାଣି ଏପଟେ। ଏଇଟା ପୁରା ଅଲଗା ପ୍ରକାର। ଫାଇନାଲି ଯାଇକି ଆମେ ବାହାରିଲୁ, ଷ୍ଟେସନରୁ ବାହାରିଲୁ। ବସ୍ ଷ୍ଟାଣ୍ଡ ଯିବା, ମୋ ବସ୍ ଷ୍ଟାଣ୍ଡ ଯିବା। ଆକାଶର ମେଘ ହେଉଛି। ଆମ ଲୋକେସନ୍ ହେଲା ଖଣ୍ଡଗିରି। ଖଣ୍ଡଗିରି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କି ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଇଏ ହେଲା ମୋର ବସ୍। ଭୁବନେଶ୍ୱର ଆସିଲୁ ଆଉ ଭୋକ ବି ବଡ଼ ଲାଗିଲାନି। ଦେଖିବା ଏଇ ରାସ୍ତା କଡ଼ରେ କ'ଣ କ'ଣ ମିଳୁଛି, ଏଇଟା ଦେଖିବା ରେଟ୍ କେତେ କ'ଣ। ଟିଫିନ୍ ସେଣ୍ଟର କଥା ପଳେଇଲୁ, ଏଇଠି ଖାଇବା। ଆଉ ଭୁବନଟା କିଭଳିଆ ଦେଖାଯାଉଛି, ଆଉ ବାକି ଖାଇକି ଆପଣଙ୍କୁ ଜଣେଇବି। ଆଉ ଇଏ ହେଲା ବରା। ବରା ଟେଷ୍ଟ ଠିକ୍ ଅଛି, ବାକି ଝୋଳଟା ଟ୍ରାଏ କରିବା। ପୁରା ପାଣି ଜାଣିଛ ନା, ଲୁଣ ହଳଦୀ ପାଣି ଯେମିତି ପୁରା ସେଇଭଳିଆ। ଖାଇ ପିଇକି ତ ଆମେ ପଳେଇ ଆସିଲୁ। ତାପରେ ଏଇଠି ପାଣିଟା ଟିକେ ପୁରେଇବା। ହେଲେ ବିଶ୍ୱାସ କର, ଏ ତରକାରୀ ଦେଖିକି ମୁଁ ବାହାର ଜାଗା ଏଇଭଳିଆ ଖାଇବା ମିଳିବ କହିହେବନି କିଛି। ଚାଲ, ନ ପିଇକି ଡାଇରେକ୍ଟ ଆମେ ପଳେଇଗଲୁ ବସ୍ ଷ୍ଟାଣ୍ଡ, ପିଇବୁ। ଆଉ ଆମର ବସ୍କୁ ଯିବା, କାର୍ଡ଼ ଅଛି, ତାପରେ ଯିବା। ଆଉ ବସ୍ର ଗନ୍ତା ଘର ବସ୍ର ଜାଣିଛ ନା, ମୋ ବସ୍ ଷ୍ଟାଣ୍ଡରେ ଗନ୍ତା ଘର ମୋ ବସ୍। ଯାଇକି 21 ନମ୍ବର ବସ୍ରେ ବସିଗଲୁ। ଇଏ ବି କହିଲେ କି ଆମ ଖଣ୍ଡଗିରି ଯିବା। ପୋଲ ଏକା ହେଉଛି।
2 hours later.
Guys, ଆଉ ଯେଉଁ କାମ ପାଇଁ ଆସୁଛୁ ସେ କାମ ତ ସରିଗଲା। ହୋଟେଲ ଭିତରେ ଆମେ ବସିବୁ, ଏଇଠି ବସି ପଡ଼ିବା ଆଉ ଗୋଟେ ଗୋଟେ ଖାଇକି। ତ ଏଇଟା ହେଲା ଯାଇକି ଭାଇଙ୍କର ମେନୁ କାର୍ଡ଼। ଆଉ ଏଇଠି ଦେଖିପାରୁଥିବେ, ଭେଜ୍ ନନଭେଜ୍ ସବୁ ରକମ। ପଜ୍ କରି ଆପଣମାନେ ପଢ଼ିପାରିବେ। ତ ଗାଇଜ୍, ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ ଖାଇବା ପାଇଁ। ଆଉ ଏଇ ଜଷ୍ଟ ଖଣ୍ଡଗିରି ପାଖାପାଖି ହେଲା। ଟେଷ୍ଟ କ'ଣ କ'ଣ ହେଉଛି ଆପଣଙ୍କୁ ଜଣେଇବି। ଟେଷ୍ଟ କ'ଣ ହେଇଛି ଆପଣମାନଙ୍କୁ ଜଣେଇବି ହେଲା। ଆଉ ଗୋଟେ ଆମର ଭେଜ୍ ଥାଳି ଅର୍ଡ଼ର କରିଛେ, ଆଉ ଗୋଟେ ବଟର ପନିର ମସଲା ହେଲା। ଆଉ ଆଜି ଯେଉଁ ଆଇଁଷ ଖାଇବାନି, ସାଧା ଖାଇବା ଆପଣମାନଙ୍କୁ ସେୟାର କରିବା ହେଲା। ମାନେ ଖଣ୍ଡଗିରି ଉପରେ ବା ଭୁବନେଶ୍ୱର ଉପରେ ହୋଟେଲର କ'ଣ କେମିତି ଖାଇବା ଦେଉଛନ୍ତି ହେଲା। ଭୁବନେଶ୍ୱର ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଏଇଭଳିଆ।
ଆଇଟମ୍ କ'ଣ କ'ଣ ରହିଛି? ଭାତ ଅଛି, ଗୋଟେ ଖଟା ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ପୋଟଳ ତରକାରୀ ଅଛି, ଆଳୁ ଭର୍ତ୍ତା, ଭଜା। ଏତିକି ଦାମ ହେଲା 100 ଟଙ୍କା। ତ ଗାଇଜ୍, ଏଇଟା ରହିଲା ଟୋଟାଲି ହେଲା ଆମର ଭୁବନେଶ୍ୱର ଯାଇକି 100 ଟଙ୍କା ସାଧା ମିଲ୍। ଆଉ ଆମର ସାଧା ମିଲ୍ରେ ଏତିକି ଆଇଟମ୍ ସବୁ ରହିଛି, ଦେଖିପାରୁଥିବେ। ତ ପ୍ରଥମେ ଡାଲିଟା ଗୋଳେଇବା। ବାକି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ମୋତେ ଟିକେ ଭଲ ଲାଗିଲା ହେଲା। ଆଉ ଏଇଟା ରହିଲା ଆମର ପନିର ବଟର ମସଲା। ଏଇଟା ହେଲା ଏକ୍ସଟ୍ରା ଦାମ। ଏଇଟା ଦାମ ହେଲା 120 ଟଙ୍କା। 1, 2, 3, 4, 5, 7, 8 ପିସ୍ ପାଖାପାଖି ଅଛି। ଆଉ ବାକି ଏଇଠୁ ଗୋଟେ ଟ୍ରାଏ କରିବା। ପୋଟଳ ତରକାରୀଟା ଟେଷ୍ଟ ଭଲ ଅଛି ଆଉ ଆଳୁ ଭର୍ତ୍ତା ସୁପର ଅଛି ନା, ଟେଷ୍ଟ ଭଲ ଅଛି। ପଇସା ଟିକେ ଭେଜ୍ ପଇସା ବହୁତ ଅଧିକା। ଆଉ ପନିର ବଟର ମସଲା ଟ୍ରାଏ କରିବା। ଏତେ ବି ଖରାପ ନାହିଁ, ଠିକ୍ ଅଛି। ଭାତ ଅଛି, ଭାତ ସାଙ୍ଗରେ ଟିକେ ଆଳୁ ଚଟଣି ଗୋଳେଇବା, ଟିକେ ପନିର ମସଲା। ଆଳୁ ଭର୍ତ୍ତାରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପଡ଼ିଛି, ପୁରା ହାତରେ ହେଇଛି ଏଇଟା ଚଟଣି। ନା, ନେବି ନେବି। ଆଉ ଦୁଇଟା ଗୋଳେଇବା ହେଲା। ଏଇ ବାଇଟ୍ଟା ନେବା ଆଉ ପନିର ଟିକେ ନେବା। ଏଇ ବାଇଟ୍ଟା ନେବା। ଟେଷ୍ଟ ଭଲ ଅଛି, ଖରାପ କହିବିନି, ଭଲ ଅଛି। ବାକି କମ୍ ଟିକେ ମିଳୁଛି ସବୁ ଜିନିଷ, ଏଇଟା ହେଲା କଥା। ଏକ୍ସଟ୍ରା ମିଳିବ, ଭାତଟା ମିଳିବ, ଡାଲିଟା ମିଳିବ, ଭଜାଟା, ଏତିକି ମିଳିବ ଏକ୍ସଟ୍ରା। ଦେଖିପାରୁଥିବେ ଯାଇକି ଆମର ଭେଜ୍ ନୁଡ଼ଲ୍ସ ଆସିଯାଇଛି ଇଏ। ଦେଖିବା, ଏଇଟା ଟ୍ରାଏ କରିବା। ଆଉ ତ ଭେଜ୍ ନୁଡ଼ଲ୍ସ ଗୋଟେ ଅର୍ଡ଼ର କରିଥିଲି, ତ ଏଇଟା ହେଲା ଭେଜ୍ ନୁଡ଼ଲ୍ସ, ଖାଇବା ଏଇଟା। ଟିକେ ଏଇ ନୁଡ଼ଲ୍ସ ଖାଇବା ହେଲା, ପନିର ମସଲା ଟିକେ ଗୋଳେଇ ଦେବା ଦେଇକି ଖାଇବା। ଏଇ ତ ନୁଡ଼ଲ୍ସ ସାଙ୍ଗରେ ପନିର ମସଲାଟା ମିଶାଇଲି ଓ ଟେଷ୍ଟ ପୁରା ଏକ ନମ୍ବର କରିଦେଲା। ତ ଗାଇଜ୍, ଦେଖିପାରୁଥିବେ ଯାଇକି ହୋଟେଲ। ତ ଏଇଠି ଯାଇକି ଆପଣମାନଙ୍କ ସବୁ ଯାଇକି ଆଇସ୍କ୍ରିମ୍ ସବୁ ରହିଛି। ଆଉ ଏଇ ଭିତରଟା ଭାଇ କିଚେନ୍ ନା? କିଚେନ୍ ନା? ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ ଆସିଛନ୍ତି, ଭାଇଙ୍କ କତିକି ଥରେ ଭିଜିଟ୍ କରନ୍ତୁ ଆଉ ଖାଇବା ଖାଇକି ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଟେଷ୍ଟ। ମୋ ଅନୁସାରେ ଟେଷ୍ଟ ପୁରା ସୁପର ଥିଲା। ଆପଣମାନେ ଆସନ୍ତୁ, ଭାଇଙ୍କ ଦୋକାନ ଭିଜିଟ୍ କରନ୍ତୁ, ଭାଇଙ୍କ ରେଷ୍ଟୁରାଣ୍ଟକୁ।
Did anybody out there?